ତୁମେ ଏଥିରେ ଆମ ପୋଲିସ ଡିପାର୍ଟମେଣ୍ଟ ଭିତରୁ ଯାହା ଉପରେ ଭରସା ଆସୁଛି ତାକୁ ତୁମ ଟିମ୍ରେ ସାମିଲ କରିପାରିବ। Take trusted people only, okay?
ଠିକ୍ ଅଛି ସାର୍, କାଲି ମୁଁ ଚିତ୍ତବାବୁଙ୍କୁ ନେଇ ସେ ଏରିଆ ୱାଚ୍ କରି ଆସୁଛି।
ନା, କାଲି ନୁହେଁ, ଆଜି ଯିବାକୁ ପଡ଼ିବ। ରାଇଟ୍ now ଉପରୁ ପ୍ରେସର ଆସୁଛି।
ଠିକ୍ ଅଛି, ଆମେ ତାହେଲେ ରେଡ୍ ପାଇଁ ପ୍ରିପେୟାର ହେଉଛୁ।
ହ୍ୟାଲୋ।
ମଣିଷ ଆଜି କେତେ ବଢ଼ିଆ ରୋମାଣ୍ଟିକ୍ ମୁଡ଼୍ରେ ଥିଲା, କିନ୍ତୁ ଠିକ୍ ସମୟ ବେଳକୁ ପଲ୍ଲବୀଙ୍କ ମୋବାଇଲକୁ ଫୋନ୍ ଆସି ପୁରା ମୁଡ୍ ବର୍ବାଦ ହେଇଗଲା। ହଁ, ହ୍ୟାଲୋ, ଫ୍ରି ହେଇଗଲ ତମେ? ଯିବି, ତମକୁ ନେଇ ଆସିବି?
ନାଇଁ ଆଦର୍ଶ, ମୋତେ ଲାଗୁଛି ଏବେ କ'ଣ ମୁଁ ଆଜି ସାରା ରାତି ବି ଘରକୁ ଯାଇପାରିବିନି।
ହ୍ୱାଟ୍? କିନ୍ତୁ କାହିଁକି ପଲ୍ଲବୀ?
ଗୋଟେ ବହୁତ ବଡ଼ କେସ୍ ହାତକୁ ଆସିଛି ଆଦର୍ଶ। ମହାନଦୀ ପଠାରୁ ଇଲିଗାଲ ବାଲି ଚୋରା ଚାଲାଣକୁ ନେଇ ଗୋଟେ ବହୁତ ବଡ଼ ରାକେଟର ପର୍ଦ୍ଦାଫାଶ ହେବାକୁ ଯାଉଛି, ଆଉ ଏଥିରେ ଇନଭଲ୍ଭ ଅଛି ସେ ଏମଏଲଏ ଭୈରବ ଭରଦ୍ୱାଜ। ଏବେ ତାରି ଆଡ୍ଡା ରେଡ୍ କରିବା ପାଇଁ ଦାୟିତ୍ୱ ମୋତେ ଦିଆଯାଇଛି। ଆଦର୍ଶ, ଏ କେସ୍ରେ ତ ମୁଁ ସେ ଏମଏଲଏକୁ ଜମା ବି ଛାଡ଼ିବିନି, କାରଣ ସିଏ ହିଁ ତମକୁ ମୋ ହାତରେ ଆରେଷ୍ଟ କରି ଏତେ ବଡ଼ ବେଜିତ କରେଇଥିଲା ନା। ଏବେ ମୁଁ ନିଜେ ତା ହାତରେ ହାତକଡ଼ା ପକେଇ ସାରା ସହରରେ ତାକୁ ପ୍ରସେସନ କରି ବୁଲେଇବି।
ଦେଖ ଦେଖ ପଲ୍ଲବୀ, ପ୍ଲିଜ୍ ତମେ ଟିକେ ସାବଧାନ ରୁହ। ସେ ଏମଏଲଏ ଭୈରବ ଭରଦ୍ୱାଜ ବହୁତ ସାଂଘାତିକ।
ସେଥିପାଇଁ ତମେ ବ୍ୟସ୍ତ ହୁଅନି ଆଦର୍ଶ, ମୁଁ ସବୁ ସମ୍ଭାଳି ନେବି। ତା ଛଡ଼ା ମୋତେ ଲାଗୁଛି ଏସବୁ ସେ ଏମଏଲଏର ଷଡ଼ଯନ୍ତ୍ର ବି ହେଇଥାଇପାରେ।
କାହିଁକି ଏମିତି କାହିଁ ତମକୁ ଲାଗୁଛି?
କାରଣ ଗୋଟେ ପଟେ ସେ ମୋର ଖୁବ୍ ପ୍ରଶଂସା କରୁଛି, ଆଉ ଗୋଟେ ପଟେ ସେ ମୋତେ ହଇରାଣ କରିବା ପାଇଁ ଚେଷ୍ଟା କରୁଛି। ଆଦର୍ଶ, ମୁଁ ଆଜି ତମ ସହିତ ଫୋନ୍ରେ କଥା ହେଇ ପୂଜାରେ ପହଞ୍ଚିବା ପାଇଁ ଠିକ୍ ଘରକୁ ବାହାରିଲା ବେଳକୁ ସିଏ ହିଁ ଆଇଏସ୍ସି ସାର୍ଙ୍କୁ ଫୋନ୍ କରି ମୋତେ ମିନିଷ୍ଟର ଡ୍ୟୁଟିରେ ପଠାଇ ଦେଇଥିଲେ, ଆଉ ଯେଉଁଥିପାଇଁ ମୋତେ ଆଜି ମାମାଙ୍କ ପାଖରୁ ବହୁତ କଥା ଶୁଣିବାକୁ ପଡ଼ିଲା।
ପଲ୍ଲବୀ, ଇଏ ଏମଏଲଏର ଷଡ଼ଯନ୍ତ୍ର ହେଇପାରେ, ନ ହେଇ ବି ପାରେ। ସୋ ବି କେୟାରଫୁଲ୍।
ମ୍ୟାଡ଼ାମ, ଆମେ ରେଡି।
ଆଦର୍ଶ, ଚିତ୍ତ ଅଙ୍କଲ ଡାକିଲେଣି, ମୁଁ ତମ ସହିତ ପରେ କଥା ହେଉଛି। ଶୁଣ, ମୁଁ ତମକୁ ଏଇଆ କହିବା ପାଇଁ ଫୋନ୍ କରିଥିଲି ଯେ କାଲି ହେଉଛି ନବମୀ, ଆଉ ଯଦି ମୁଁ ରାତିରେ ଘରେ ପହଞ୍ଚି ନ ପାରିଲି ତାହେଲେ ପ୍ଲିଜ୍ ତମେ ଟିକେ ମାମାଙ୍କୁ ସମ୍ଭାଳି ନେବ।
ଠିକ୍ ଅଛି।
ହଉ, ବାଏ।
ଓକେ। ସେ ଏମଏଲଏକୁ ତ ବୁଦ୍ଧି ମୁଁ ଶିଖେଇବାକୁ ଚାହୁଁଥିଲି, କିନ୍ତୁ ପଲ୍ଲବୀ ଫସିଗଲେ।